ଏକ ସମୟର କଥା। ଏକ ଜଙ୍ଗଲରେ ଭୋଳା ଏବଂ ପେଚି ନାମକ ଦୁଇଟି ବିଲେଇ ଥିଲେ। ସେମାନେ ଦୁହେଁ ଅନ୍ୟମାନଙ୍କଠାରୁ ବହୁତ ବୁଦ୍ଧିମାନ ଏବଂ ଚତୁର ବୋଲି ପରିଚିତ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ଅନେକ ମତଭେଦ ଥାଏ। ଯେଉଁଠି ଏମାନେ ଯାଉଥିଲେ, ସେଠି ଛୋଟ ଛୋଟ କଥାକୁ ନେଇ ଲଢ଼େଇ କରୁଥିଲେ। ଏହି ଜଙ୍ଗଲରେ ଏକ ମାଙ୍କଡ଼ ଥିଲା। ସେ ମଧ୍ୟ ବହୁତ ଚତୁର ଏବଂ ଅନ୍ୟମାନଙ୍କଠାରୁ ଅଧିକ ଚିନ୍ତାଶୀଳ ଥିଲା। ସେ କେବେ ବି ସିଧା ସାଧା କାମ କରୁନଥିଲା, ବରଂ ଅନ୍ୟମାନଙ୍କ ଦୁର୍ବଳତାକୁ ଦେଖି ସେ ତାର ଲାଭ ଉଠାଉଥିଲା। ଏକ ଦିନ ଏମିତି ଏକ ଘଟଣା ଘଟିଲା। ଏକ ଅପରାହ୍ନର ସମୟରେ ଭୋଳା ଏବଂ ପେଚି ଜଙ୍ଗଲରେ ବୁଲିବାକୁ ଯାଇଥିଲେ। ସେଠି ଏକ ବଡ଼ ଗଛ ତଳେ ସେମାନେ ବସିଥିଲେ। ସେମାନେ ଅଚାନକ ସେଠାରେ ଏକ ବଡ଼ ରୁଟି ପଡ଼ିଥିବାର ଦେଖିଲେ। ଏହା ଦେଖି ଦୁହେଁ ବହୁତ ଖୁସି ହେଲେ, କିନ୍ତୁ ସାଙ୍ଗ ହେଇ ଖାଇବା ପରି ଉପାୟ ପାଇଲେ ନାହିଁ। ଦୁହେଁ ଏହା କାହାର ବୋଲି ବହୁତ ଯୁକ୍ତି କଲେ। ଶେଷରେ ଭୋଳା କହିଲା, "ଏହି ରୁଟି ମୋ ହାତରେ ଆଗ ଆସିଥିଲା, ତେଣୁ ଏହା ମୋର।" ପେଚି କହିଲା, "ନା ନା, ସେମିତି ହେଲେ ହବନି। ତୁ କିଏ ବେ ଟୁଟୁଲ? ଏ ରୁଟି ଦୁହେଁ ମିଶି ଏହାକୁ ଅଧା ଅଧା ଭାଗ କରି ଖାଇବା ଉଚିତ।" ଏହି କଥାକୁ ନେଇ ତାଙ୍କ ମଧ୍ୟରେ ବହୁତ ଜୋରଦାର ଲଢେଇ ଆରମ୍ଭ ହେଲା। ଦୁହେଁ ଏତେ ବହୁତ ଉତ୍ତେଜିତ ହେଲେ ଯେ ସେମାନେ ଏହି ରୁଟିକୁ ହାତରେ ଧରି ଝଗଡ଼ା ଆରମ୍ଭ କଲେ। ଏହି ଘଟଣା ମାଙ୍କଡ଼ ଦୂରରୁ ଦେଖିଲା। ସେ ବୁଝିଲା ଯେ ଏହି ଦୁଇଟି ବିଲେଇ ଏତେ ଲଢେଇ କରୁଛନ୍ତି ଯେ ଏମାନେ ଜାଣନ୍ତି ନାହିଁ ଏଠି କିଛି ହେବାକୁ ଯାଉଛି। ମାଙ୍କଡ଼ ଏକ ଚାଲାକ ବୁଦ୍ଧି ପାଞ୍ଚିଲା ଏବଂ ବିଲେଇମାନଙ୍କ ନିକଟକୁ ଯାଇ କହିଲା, "ଆଲୋ ଆଲୋ, ତମକୁ ତ କିଛି ଆସିନି, ଝଗଡ଼ା କାହିଁକି କରୁଛ? ମୁଁ ତମ ଦୁହିଁଙ୍କ ମଧ୍ୟରେ ନ୍ୟାୟ କରିପାରିବି। ଯଦି ତୁମେ ଚାହିଁବ, ଏହି ରୋଟିକୁ ମୁଁ ସମାନ ଭାଗ କରି ଦେଖେଇବି।" ଭୋଳା ଏବଂ ପେଚି ଖୁସି ହେଲେ ଏବଂ ଏକମତ ହେଲେ ଯେ ମାଙ୍କଡ଼ର ନ୍ୟାୟ ହିଁ ସଠିକ। ମାଙ୍କଡ଼ ରୁଟିକୁ ଦୁଇ ଭାଗ କଲା ଏବଂ ସେ ଜାଣି ଜାଣି ଏକ ଭାଗ ଅଧିକ ଏବଂ ଏକ ଭାଗ କମ୍ କରିଦେଲା। ଏହା ଦେଖି ପେଚି ଚିତ୍କାର କଲା, କହିଲା, "ଏହି ଭାଗ ଠିକ୍ ନୁହେଁ। ଆମେ ଏହାକୁ ଅଧା ଅଧା କରିବା ଉଚିତ।" ମାଙ୍କଡ଼ ଏହି ସନ୍ଧିକୁ ବୁଝି ପୁଣି ଏକ ଚତୁର ଉପାୟ କରିଲା। ସେ ଅଧିକ ଭାଗକୁ କାଟି ନିଜେ ଖାଇଦେଲା। ଏହାପରେ ଆଉ ଏକ ଭାଗ ଅଧିକ ହୋଇଗଲା। ଏହିପରି ମାଙ୍କଡ଼ ଏକ ଏକ କରି ସବୁ ଖାଇଦେଲା। ଶେଷରେ ଏହି ଦୁଇଟି ବିଲେଇ ଭୋକୁଆ ହେଇଗଲେ। ଭୋଳା ଏବଂ ପେଚି ଏକ ଅତ୍ୟନ୍ତ ଦରକାରୀ ପାଠ ଶିଖିଲେ। ସେମାନେ ଅନ୍ୟମାନଙ୍କ ସହିତ ବିବାଦ କରିବା ଅପେକ୍ଷା ସମସ୍ୟାକୁ ମିଶି ସମାଧାନ କରିବା ଉଚିତ। ଯଦି ଦୁଇଜଣ ମିଶି ଖାଇଥାନ୍ତେ, ତେବେ ମାଙ୍କଡ଼ ଏତେ ଚତୁରତା କରିପାରିନଥାନ୍ତା। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ବିବାଦ ଏବଂ ଅସମ୍ମତି ଯଦି ଅଧିକ ହୋଇଯାଏ, ତେବେ ତୃତୀୟ କେହି ତାର ଲାଭ ଉଠେଇଥାଏ। ସଂଗଠିତ ଏବଂ ବୁଦ୍ଧିମତ୍ତାର ସହିତ କାମ କରିବା ଜୀବନର ଏକ ମୂଳ ମନ୍ତ୍ର।
Thanks for watching.